ନୂଆପଡା ଜିଲ୍ଲା କୋମନା ରେଞ୍ଜ ଭାଲୁକନା ପାଟି ଡଙ୍ଗରଠାରେ ବରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ବନବିଭାଗ ଜବତ କରିବା ସହ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଭାଲୁକନା ଗାଁର ସୋମନାଥ ସାହୁ ବୟସ ୫୦, ମାଧବ ମାଝି ବୟସ ୨୫ ଏବଂ ଚମରା ମାଝି ବୟସ ୩୦। ସଂପୃକ୍ତ ୩ ଜଣ ବ୍ୟକ୍ତି ଭାଲୁକନା ପାଟି ଡଙ୍ଗରଠାରେ ଫାସ ଲଗେଇ ଥିବାବେଳେ ଗ୍ରାମବାସୀ ମାଡ଼ି ବସିଥିଲେ। ସେମାନଙ୍କୁ ଧରି କୋମନା ବନବିଭାଗକୁ ଖବର ଦେଇଥିଲେ। ଖଡ଼ିଆଳ ଡିଭିଜନ ଏସିଏଫ ମହମ୍ମଦ ମୁସ୍ତଫା ସାଲେହାଙ୍କ ନେତୃତ୍ୱରେ କୋମନା ରେଞ୍ଜର ଦେବଦତ୍ତ ସୂତାର, ଫରେଷ୍ଟର ଗୋପାଳ ମହାନନ୍ଦଙ୍କ ସହ ଏକ ଟିମ ଘଟଣାସ୍ଥଳକୁ ପହଞ୍ଚିଥିଲେ। ୩ ଜଣଙ୍କୁ ଗିରଫ କରି ତାଙ୍କଠାରୁ ବରହା ଫାସ, ବିଦ୍ୟୁତ ତାର ଓ ଜାଲ ଜବତ କରିଥିଲେ। ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଫେରାର ଦେବସିଂ ମାଝିକୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ଏସିଏଫ ମହମ୍ମଦ ମୁସ୍ତଫା ସାଲେହା ସୂଚନା ଦେଇଛନ୍ତି। Video report, Nuapada Mirror News.